ଦେଖ, ହୁଳୁ ହୁଳୁ କରିଦେଲୁ ଟିକେ। ଆଉ ଫୁଲ କାଇଁ? ଫୁଲ କାଇଁ? କାଇଁ ଫୁଲ କାଇଁ? ଏନେ। ଦେଖ, ହୁଳୁ ହୁଳି ପକେଇଦେଲୁ, ହୁଳୁ ହୁଳି ପକେଇଲୁ, କୁଆଡ଼େ ଫୋପାଡ଼ିଲୁ? ଆରେ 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 ଆରେ!
ମାଗିଆଙ୍କୁ ପଇସା କମେଇକି ଯିବା।
ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଗୋଟେ। ଏଇଠି ପୁଅ, ପୁଅ, ଏମିତି ଫ୍ଲାଇଂ କିସ୍। ବା, ଦେଖି କେମିତି ଏଠି, ଦେଖି କେମିତି ଫ୍ଲାଇଂ କିସ୍ କେମିତି ଦିଅନ୍ତି। ଦେଖି କେମିତି। ମାମା ନା କଣ? ମାମା କଣ? ଏ ବାଳୁଙ୍ଗା, ବାଣେ ଲାଗିଲେ ବାଡ଼େଇବି। ଏଠି ମା ଆଇଲାଇଁ, ମା ଆଇଲାଇଁ।
ରସ ବାହାର କରିଦେ।
ଏଇଠି ମା ଆଇଲାଇଁ। ପାଣି ଲାଗିଲା। ଏଠି ଆଜି ବସିକି ଖେଳୁଛି। ବାବା, ରୋଷେଇ କରୁଛୁ? ରୋଷେଇ କରୁଛୁ? ହଁ, ଆଜି ବସିକି ଖେଳୁଛି। ଏଠି ସମସ୍ତେ ବସିକି ଖାଉଛନ୍ତି ବୋଉ ହେରିକା, ଆଉ ମତେ ଲଗେଇ ଦେଇଛନ୍ତି ଏଠି ତ ରୋଷେଇ କାର୍ଯ୍ୟରେ। ମୋର ରୋଷେଇ କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଖାଇବେ, ମୁଁ ରୋଷେଇ କରିବି। ଦେଖିଲ ତ? ଓ ଗୁଗୁ ଦିଦି ଡାକୁନୁ, ଗୁଗୁ ଦିଦି ଆଇଲେ ରୋଷେଇ କରିବା। ଓ, କଣ ଖାଉଛୁ କିରେ? ଗୋଟେକି ମୁଢି ଖାଉଛି। ମୁଢି ଖାଉଛୁ?
ବାପା କହୁଛି ଟିକେ ଖଣ୍ଡେ ପଇସା ନେଇକି ଇଏ କରିବି ଫୋନ କରୁଥିଲି।
ହଁ, ବର୍ତ୍ତମାନ ମସଲା କଷିବା ଚାଲିଛି। ଆଜିର ଦୁଷ୍ଟାମି ଦିନକୁ ଦିନ ବଢି ଚାଲିଛି। କଷ ମାଡ଼ ହବ, ଗାଣ୍ଡି ଫଟେଇ ଦେ ବାଡ଼େଇକି, ଜାଣିଛୁ? ହଁ, ଦେଖୁନୁ, ଫୋପାଡ଼ି ଦଉଛି। ରାଗି। ଏଇଟା ନେଇକି ଯା, ମା ପାଖକୁ ଯା, ମା ପାଖକୁ ଯା। ଟିକେ ପାଣି ଟିକେ ଦେଇଦବା। ନା ନା, ଆରେ ମସଲା ମସଲି କୋଉଠି ଥୋଇଛ କିରେ? ଗିଳା ସଇଲାଇଁ। ଆସିଲେ ମସଲା ପକେଇବାକୁ ଫ୍ଲାସ୍ ଲାଇଟ୍ ଅନ୍ କରିଦେବା, ମସଲା ଟିକେ ଦେଖାଯିବ। ଏଇଟା କ'ଣ, କେଉଁ ମସଲା ପକେଇଲ?
ଚିକେନ ମସଲା।
ଚିକେନ ମସଲା, ତାପରେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଆରେ ଜଲ୍ଦି ଜଲ୍ଦି ଜିରା ଫିରା ଆଣ ବେଗେ। ଚିକେନ ମସଲା, ଧନିଆ ମସଲା ପକେଇଦେଲ। ଜିରା ଗୁଣ୍ଡ କାଇଁ?
ଅଛି।
ବେଗେ। ଫାଇନାଲି ଜିରା ଗୁଣ୍ଡ, ମାନେ ଏଇଟା ଆମର କ'ଣ, ଗୋଟା ଜିରାଟା ଭାଜିକି ତାକୁ ଗୁଣ୍ଡ କରିକି ପକା ହେଲା। ନା, ଇଏ ଟେଷ୍ଟ ବାସ୍ନା ଟିକେ ଅଲଗା ପ୍ରକାର। ଟିକେ ରଖିଥାନ୍ତ, ଉପରେ ଟିକେ ଛିଞ୍ଚା ହେଇଥାନ୍ତା। ଆଳୁ ବାପାଙ୍କୁ ପଚାର, ବାପାଙ୍କୁ ପଚାର, ଆଳୁ ପଡ଼ିବ କି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଦେଖିଲ ତ?
ବାବା, ଆଳୁ।
ଏଠି ମ୍ୟାଡ଼ାମଙ୍କର ଆଳୁ କଟା ଚାଲିଲା। ଆଳୁଟା ଟିକେ ଜଲ୍ଦି କାଟିକି ଧୁଆ ଧୁଇ କଲେ ତାପରେ ପାଗଟା ହେଇଗଲା ମାନେ ପକେଇବା। ପାଗଟା ହେବା ଦରକାର ନିହାତି। ବାସ୍, ରେଡ଼ି। ଏବେ ଖାଲି ପଡ଼ିବ ଆଳୁ ପକା। ଆଳୁକୁ ଟିକେ କଷିଦେବା। ତାପରେ ଚିକେନଟା ପକେଇବା। ଚିକେନଟା ଜଲ୍ଦି ସିଝିଯିବ, ଆଳୁଟା ଟିକେ ଲେଟ୍ ହେବ।
ହଁ, ଦେଖନ୍ତୁ, ଏବେ ବର୍ତ୍ତମାନ ପାଗ ହେଇଯାଇଛି। ଦେଖିଲ ତ, ପୁରା ଗ୍ରେଭି ଗ୍ରେଭି। ବର୍ତ୍ତମାନ ପକା ହେଲା। ଚିକେନ ରାନ୍ଧିଲେ ମୁଁ କିନ୍ତୁ ଖାଇପାରିଲିନି।
ମାଗୁଛି ଲୁଣ ମୁଁ
ଆସିକି ଏଠି ଭୋଜି ଖାଇବାକୁ ପଡ଼ିଲା।
ଜାଣିକି ଦିଏ ଦେ ଦେ।
କାଲି ଖାଇବା ବାସି ଆଉ।